ମେଷ ଲଗ୍ନ ବ୍ୟକ୍ତିର ବୃହସ୍ପତି ମେଷରେ ଥିଲେ, ଅର୍ଥାତ୍ ବୃହସ୍ପତି ଲଗ୍ନରେ ଥିଲେ, ମନୁଷ୍ୟ ଗୃହପାଳିତ ପଶୁଙ୍କର ସେବା କରି ସୁଫଳ ପାଇ ଧର୍ମ ଅର୍ଜନ କରେ ଏବଂ ସେମାନଙ୍କଠାରୁ ନିଜ କାର୍ଯ୍ୟରେ ଲଗାଇବା ଦ୍ରବ୍ୟ ଲାଭ କରି ଧନୋପାର୍ଜନ କରି ଏହାଦ୍ୱାରା ସମାଜରେ ଯଶ ପ୍ରତିଷ୍ଠା କରେ। ମାନ୍ୟ ବ୍ୟକ୍ତି ଦେବତା ପୂଜା ଆରାଧନା ଦ୍ୱାରା ସମସ୍ତଙ୍କର ପ୍ରିୟ ପାତ୍ର ହୋଇ ସମାଜରେ ଆଦୃତ ହୁଏ। ରାଜ ଦରବାରରେ ଚାକିରି ପାଇ ବହୁତ ଧନ ଲାଭ କରେ। ଏଣୁ ମନରେ ସହିଷ୍ଣୁ ଗୁଣ ସଞ୍ଚାର ହୁଏ। ଶରୀରରେ ତେଜକ୍ରାନ୍ତି ବଢ଼େ। ମୂଲ୍ୟବାନ ପୋଷାକ ବସ୍ତ୍ର ପରିଧାନ କରି ସର୍ବଦା ମନ ପ୍ରଫୁଲ୍ଲିତ ହୋଇଥାଏ। ଏଣୁ ବିଦ୍ୱାନ ବୁଦ୍ଧିମାନ ହୋଇଥାଏ। ସ୍ତ୍ରୀଙ୍କର ଧର୍ମଭାବ ବୃଦ୍ଧି ହୁଏ। ବ୍ୟବସାୟରେ ଧନ ଲାଭ ଅତି କଷ୍ଟରେ ହୋଇଥାଏ। ଅତଏବ ଭାଗ୍ୟ ଉଦାରୀ ଧର୍ମର ପଥିକ ହୋଇ ଶତ୍ରୁଜୟୀ ହୋଇଥାଏ। ଧର୍ମ ଅନୁଷ୍ଠାନରେ ଉନ୍ନତି, ପୁରୋହିତ ଧର୍ମକର୍ମ ଓ ଆଦର୍ଶବାନ ହୋଇଥାଏ। ବଡ଼ ଭାଇ ଭଉଣୀର ସମ୍ମାନ ବୃଦ୍ଧି ହୁଏ। ଏଣୁ ସମାଜରେ ଯଶ ପ୍ରଶଂସା ସମ୍ମାନ ମିଳିଥାଏ। ବନ୍ଧୁ, ପରିବାର, ବଂଶ, ଦେଶର ମର୍ଯ୍ୟାଦା ଏଡ଼ି ଧନାଗମନ ପନ୍ଥା ବଂଶ ପରମ୍ପରାର ମାର୍ଗ ଖୋଲିଯାଏ। ଅର୍ଥାତ୍ ବଂଶ ପରମ୍ପରା ଅନୁଯାୟୀ ନିଜର ଜୀବିକା ହୋଇଥାଏ। ନିଜ ସନ୍ତାନମାନଙ୍କର ଉଚ୍ଚ ଶିକ୍ଷା ଓ ଖ୍ୟାତି ମିଳେ। ବେଳେବେଳେ କାର୍ଯ୍ୟରେ ସଫଳତା ଓ ବିଫଳତା ଦେଇ ଗତି କରିବାକୁ ପଡ଼ିଥାଏ। ମେଷଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି ବୃଷରେ ଥିଲେ, ଜାତକ କୃଷି କାର୍ଯ୍ୟ ଦ୍ୱାରା ବଗିଚା କ୍ଷେତରୁ ବହୁତ ଫସଲ ପାଏ ଏବଂ ଦେଶର ଲୋକମାନଙ୍କର ହିତ କାର୍ଯ୍ୟରେ ଖାଦ୍ୟ ଜିନିଷ ବିନିଯୋଗ ଦ୍ୱାରା ଯଶ ପ୍ରତିଷ୍ଠା ହୁଏ। ଧନ ସଂଗୃହୀତ ହୋଇଥାଏ। ଯାନବାହନ ଅର୍ଥାତ୍ ବଳଦ ଗାଡ଼ି, ସାଇକେଲ, ଟ୍ରକ୍, ମୋଟର ସାଇକେଲ ଇତ୍ୟାଦି ଦ୍ୱାରା ସର୍ବଦା ଯାତ୍ରା କରିଥାନ୍ତି। ବିଦେଶରୁ ବହୁତ ଧନ ଲାଭ କରେ। ଭୂ ସମ୍ପତ୍ତି ଦୃଢ଼ ହୁଏ। ସୁନ୍ଦର ଗୃହ ଲାଭ ମିଳେ। ଅଥଚ କେବେ କେବେ ଧନର ବହୁତ ହାନି ହୁଏ। ପିତାଙ୍କର ଶରୀର କଷ୍ଟ ତଥା ବ୍ୟବସାୟରେ ଶରୀର କଷ୍ଟ ଅଧୋଗତି ଧାରଣ କରେ। ମାନେ ଶରୀର କଷ୍ଟ ଯୋଗୁଁ ବ୍ୟବସାୟ ମଧ୍ୟ ଅବନତି ଆଡ଼କୁ ଗତି କରେ। ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ ହୋଇଥାଏ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି ମିଥୁନରେ ଥିଲେ, ଜାତକ ପିତାଙ୍କର ସେବା କାର୍ଯ୍ୟରେ ମନ ଦିଏ, ଭାଇମାନଙ୍କୁ ଆଦର କରେ ଏବଂ ସ୍ତ୍ରୀଙ୍କର ପ୍ରେମରେ ଅତିଶୟ ଆକୃଷ୍ଟ ହୁଏ। ସେହି ଲୋକ ତୀର୍ଥାଟନ, ଦେବତା ପୂଜନ, ଧର୍ମ କୀର୍ତ୍ତିରେ ଧନବ୍ୟୟ ଓ ଧନଲାଭ କରି ଯଶସ୍ୱୀ ହୁଏ। ଶରୀରର କ୍ଳାନ୍ତି ବଢ଼େ। ସତ୍ୟପନ୍ଥା ଅନୁସରଣ କରି ସତ୍କାର୍ଯ୍ୟରେ ସମାଜରେ ଦେଶରେ ଉନ୍ନତି କରେ। ବିବାହ ଉତ୍ସବ କାର୍ଯ୍ୟରେ ଧନ ବ୍ୟୟ କରି ଉତ୍ତମ ରୂପବାନ ଗୁଣବାନ ସ୍ତ୍ରୀ ପାଇଥାଏ। ଶତ୍ରୁଜୟୀ ହୋଇଥାଏ। ଭାଇଙ୍କର ବିଦେଶ ବାସ, ଶରୀର କଷ୍ଟ, କୌଣସି ଚିକିତ୍ସା ଦ୍ୱାରା ଆକ୍ରାନ୍ତ ହୋଇ ଧନବ୍ୟୟ କରେ। ପାଠ ପଢ଼ାରେ ଭାଇଙ୍କର ଅବନତି ହୁଏ। ଏଣୁ ବହୁତ କ୍ଲେଶ ପାଇ ଶରୀର ତେଜହୀନ ହୁଏ। ନିଜର ହୃଦୟ ଧର୍ମଭାବାପନ୍ନ ହୁଏ। ତେଣୁ ବହୁତ ପରିଶ୍ରମ କରି ଭୂଧନ, ନୂତନ ଗୃହ ଲାଭ କରିପାରନ୍ତି। ଗୃହସ୍ଥ ଜୀବନ ସୁଖକର ହୋଇଥାଏ। କୌଣସି ଶାସ୍ତ୍ର ପାଠରେ ଅବୁଝା ରହେ ନାହିଁ। ଭାଗ୍ୟବୃଦ୍ଧି ହୋଇଥାଏ। ଭାଇମାନେ ବିନୟ, କର୍ମଠ, ଉଚ୍ଚ ପଦ କର୍ମଚାରୀ ହୋଇ ରାଜନୀତିରେ ଯଶ ପ୍ରତିଷ୍ଠା କରିଥାନ୍ତି। ଲେଖକ, ଅଭିନୟ ମଧ୍ୟ କେବେ କେବେ ଚିତ୍ରରେ ସ୍ଥାନ ପାଇଥାଏ ଓ କାର୍ଯ୍ୟ ଉପରେ ଆଦର୍ଶବାନ ହୋଇପାରନ୍ତି। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି କର୍କଟରେ ଥିଲେ, ଏହି ସ୍ଥାନରେ ବୃହସ୍ପତି ରହିଲେ ନିଜର ବନ୍ଧୁବାନ୍ଧବଙ୍କର ଉନ୍ନତି ହୋଇଥାଏ। ଭୂଲାଭ, ଜଳକୀର୍ଣ୍ଣ ପାଇଁ ବହୁତ ଧନ ବ୍ୟୟ କରି କୂଅ, ପୁଷ୍କରିଣୀ, କେନାଲ ବାନ୍ଧି ଦେଶର ବହୁ ଧନ ଖର୍ଚ୍ଚ କରି ଧର୍ମ ଆଚରଣ କରେ। ସେଥିରେ ଜନସମାଜରେ ସମ୍ମାନ ମିଳେ। ସେଥିରୁ ସଂଗୃହୀତ ଧନରେ ନିଜର ବହୁତ ଉନ୍ନତି ହୁଏ। ମାତା ଓ ମାତୃଭୂମିର ଉନ୍ନତି ହୁଏ। ମାଆଙ୍କର ଶରୀର ଭଲ ରହେ। ଶରୀର କ୍ଳାନ୍ତିଯୁକ୍ତ ଶୋଭା ଧାରଣ ବଢ଼େ। କେବେ କେବେ ପିତାଙ୍କର, ଦେଶର, ସମାଜର ଅବନତି କାର୍ଯ୍ୟ କରି ମନରେ ଅଶାନ୍ତ ଜାତ ହୁଏ। ବହୁତ ଧନ ଖର୍ଚ୍ଚ ହୋଇଥାଏ। ଅଥଚ ଦୀର୍ଘାୟୁ ସମ୍ପତ୍ତିଶାଳୀ ହୋଇ ପଡ଼ୋଶୀ ରାଜ୍ୟ, ଗୃହ, ବନ୍ଧୁମାନଙ୍କଠାରେ ଆଦୃତ ଓ ଗୌରବ ମିଳେ। ଚାକିରି ଥିଲେ ପ୍ରମୋସନ୍ ହୋଇପାରନ୍ତି। ପିତାଙ୍କର ପରମ୍ପରା କାର୍ଯ୍ୟ ବଜାୟ ରଖିବାକୁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ଅଥଚ ଅତି କଷ୍ଟରେ ସମସ୍ତ କାର୍ଯ୍ୟ ସାଧନ ହୁଏ। ମାତ୍ର ସର୍ବଦା ଧନଲାଭ ଯୋଗୁଁ ସୁଖକୁ ଅନୁଭବ କରିବା ଅବସ୍ଥା ଶରୀର କଷ୍ଟକୁ ବଢ଼ାଇ ଦେଇଥାଏ। ମେଷ ଲଗ୍ନ ଜାତ ବ୍ୟକ୍ତିର ସିଂହରେ ବୃହସ୍ପତି ଥିଲେ, ଜଳାଶୟ ନିକଟବର୍ତ୍ତୀ ସ୍ଥାନରେ ବାସ କରିବାକୁ ଇଚ୍ଛା କରେ। ବନ ବଗିଚାଦିରେ ଭ୍ରମଣ କରି ସର୍ବଦା ମନରେ ଆନନ୍ଦ ଲାଭ କରେ। ଗୁରୁଜନମାନଙ୍କର ସେବା କାର୍ଯ୍ୟରେ ମନ ବଲାଏ। ଶରୀର ଅତିଶୟ ସୌନ୍ଦର୍ଯ୍ୟରେ ଭରା ହୁଏ। ମୂଲ୍ୟବାନ ପୋଷାକ, ସୁବର୍ଣ୍ଣ, ରୌପ୍ୟ, ରତ୍ନ ରୋଜଗାର କରି ଗଚ୍ଛିତ ରଖେ। ଧୀଶକ୍ତି ଏ ବୃଦ୍ଧି ହୋଇ ଧର୍ମ ମାର୍ଗରେ ମନ ବଳାଏ। ଦେଶର ଆଦର୍ଶ ନାଗରିକ ହୋଇ ଜନ୍ମଭୂମିର ଦୁଃଖ ଲୋତକାଶ୍ରୁ ଫେରାଇ ଆଣି ସମ୍ମାନ ପ୍ରତିଷ୍ଠା କରନ୍ତି। ମନ୍ତ୍ରିତ୍ୱ ଆସନ ବା ବିଚାରପତି ପଦ ପାଇଁ ପ୍ରାଚୀନ ଶାସ୍ତ୍ରବିତ୍ ଭାବେ ଗଣ୍ୟ ହୋଇ କୂଳର ଯଶ ଗୌରବ ବଢ଼ାନ୍ତି। ତେଣୁ ହୃଦୟରେ ଚରମ ସୁଖ ଭୋଗ କରିବାକୁ ହୋଇଥାଏ। ପୁତ୍ରବାନ ହୋଇ ପିଲାମାନେ ଉଚ୍ଚ ଶିକ୍ଷିତ ହୋଇପାରନ୍ତି। ଦେଶର ଉନ୍ନତି କାମ କରି ଧର୍ମ ଯଶ ଦୃଢ଼ କରିପାରନ୍ତି। ଏଣୁ ଭୂମି, ଧନ, ଯାନବାହନ ଦୁଃଖ ନଥାଏ। ଅଥଚ କେବେ କେବେ ଧନହାନି ହୋଇଥାଏ। ଅତି କଷ୍ଟରେ ମଧ୍ୟ ସନ୍ତାନ ଲାଭ ହୋଇଥାଏ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି କନ୍ୟାରେ ଥିଲେ ଧର୍ମ ଓ ଭାଗ୍ୟରେ ଉନ୍ନତିରେ ବାଧାପ୍ରାପ୍ତ ହୁଏ। ସମାଜର ବନ୍ଧୁବର୍ଗଠାରେ, ପରିବାରରେ ଶତ୍ରୁଭାବ ଆଚରଣରେ ଧନ ନଷ୍ଟ, ଶରୀର କ୍ଲେଶ, ମନସ୍ତାପ, କୋର୍ଟ କଚେରୀ ଦୌଡ଼ିବା, ବିଦ୍ୟାରେ ଅବନତି ହୋଇଥାଏ। ପରର ଉପକାର କରି ନିଜର ସୁଖକୁ ଭୁଲିଯାଆନ୍ତି। ଉତ୍ତମ ମାଙ୍ଗଳିକ ବିବାହ ଇତ୍ୟାଦି ଧର୍ମ କାର୍ଯ୍ୟରେ ଶାନ୍ତଭାବାପନ୍ନ ହୋଇ ଅନେକ ଧନବ୍ୟୟ ହୋଇ ନଷ୍ଟ ହୋଇଥାଏ। ତାହା ଲାଗି ମନରେ ଦୁଃଖ ହୁଏ ନାହିଁ। ବୁଦ୍ଧିହୀନ ଦେବତା ବ୍ରାହ୍ମଣଙ୍କଠାରେ ଅଶାନ୍ତ ଭାବ, ବିରୁଦ୍ଧାଚରଣ ଦ୍ୱାରା ମନକ୍ଲେଶ, ଧନବ୍ୟୟ ହୋଇପାରେ। ମାତ୍ର ଚାକିରି କ୍ଷେତ୍ରରୁ ଧନ ରୋଜଗାର ହୋଇଥାଏ। ବିଚକ୍ଷଣ ବୁଦ୍ଧି ବଳରେ ଅନେକ ବାଧାବିଘ୍ନରୁ ରକ୍ଷା ପାଇପାରନ୍ତି। ପରିବାରରେ ମନାନ୍ତର, ବିଦେଶ ଗମନ ଦେଖାଦେଇପାରେ। ମାମୁଁ ଘର ଉନ୍ନତିରେ ବାଧା ଆସେ। ମାତାଙ୍କ ପ୍ରତି ସ୍ନେହଭାବ, ଚିନ୍ତାତୁର ଭାବ ଉଦ୍ରେକ ହୋଇଥାଏ। ଯାନବାହନ ଯୋଗୁଁ ଧନ ବ୍ୟୟ ଘଟେ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି ତୁଲାରେ ଥିଲେ ସଂସାରରେ ଯେତେ ପ୍ରକାର ଦେଶ ସେବା, ରୋଗୀ ସେବା, ଗୁରୁଜନ ସାଧୁ ସେବା, ଦେବତା ପୂଜକ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଗଠନ କରି ନିଜର ଜନ୍ମ ସାର୍ଥକ ହୋଇ ପୁଣ୍ୟବାନ ହୁଏ। ଏହାଦ୍ୱାରା ଉତ୍ତମ ଚରିତ୍ର, ସୁଭାଗିନୀ ସ୍ତ୍ରୀ ଲାଭ, ସତ୍ସନ୍ତାନ ଲାଭ, ବିଦେଶରେ ସମ୍ମାନ ପ୍ରାପ୍ତି, ହଜିଯାଇଥିବା ଭାଇ ସହ ବିବାଦ ହୋଇ ଗୃହ, ଜମି, ସଞ୍ଚିତ ଧନ ଭାଗ ଭାଗ ହୋଇଯିବା ଆଶା କରାଯାଏ। ଯାନବାହନ ପ୍ରାପ୍ତି ହୁଏ। ମା ବାପାଙ୍କର ଆଦରଣୀୟ ହେବେ। ସମ୍ପତ୍ତିର ପୁନଃପ୍ରାପ୍ତି, ମାଙ୍କର ସ୍ଥିର ସମ୍ପତ୍ତି ପ୍ରାପ୍ୟ ହୋଇ ଧନବାନ ଓ ଭାଗ୍ୟବାନ ହୋଇପାରନ୍ତି। ବେଳେ ବେଳେ ସ୍ତ୍ରୀଙ୍କର ଶରୀର କଷ୍ଟ ହେତୁ ଧନବ୍ୟୟ, ମନସ୍ତାପ, ଧନ ଆଦାୟ ଦିଗରେ ଅବନତି ପହଞ୍ଚିପାରେ। ମାତ୍ର ଭାଇ ବନ୍ଧୁମାନଙ୍କର ଉଦୟ ପନ୍ଥା ଅବ୍ୟାହତ ରହିଥାଏ। ସ୍ତ୍ରୀଙ୍କର ଶରୀର ସୁସ୍ଥ ହୋଇ ସୁନ୍ଦର ତେଜିଆନ ଶରୀର ଲାଭ କରି ସୁଖ ସୌଭାଗ୍ୟ ସହ ପୁତ୍ରାଦି ସୁଖ ମିଳେ। ଏଣୁ ନିଜର ଦୁଃଖ ମେଣ୍ଟି ଯାଇ ଆନନ୍ଦଭରା ସଂସାର ଭିତରେ ଗତି କରିପାରନ୍ତି। ଗୁପ୍ତ ଶତ୍ରୁ ପ୍ରତି ସାବଧାନ ହେବା ଆବଶ୍ୟକ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି ବିଛାରେ ଥିଲେ ମନୁଷ୍ୟ ସମାଜରେ ହିତ ଅହିତ କାର୍ଯ୍ୟ କରି ଧର୍ମ ଅଧର୍ମ ଲାଭ କରେ। ଅର୍ଥାତ୍ ନିଜର ସମ୍ମାନ ଅର୍ଜନ ପାଇଁ ଧର୍ମ କାର୍ଯ୍ୟ ପ୍ରଥମେ କରିବାକୁ ଚେଷ୍ଟା କରେ ଏବଂ ସଜ୍ଜନମାନଙ୍କ ଦୁଃଖ ଭାର ବୃଦ୍ଧି କରେ। ଦେବତା ବ୍ରାହ୍ମଣମାନଙ୍କର ସମାଜରେ ଦେଖାଣିଆ ଭାବରେ ଭୋଜନ, ଦାନ, ସେବା କରି ପ୍ରତିଷ୍ଠା ଲାଭ କରେ। ନିଜର ସହୋଦର ବିଦ୍ୟାହୀନ ହୋଇଥାଏ। ଅସଦ୍ଗାମୀ ଲୋକ ଗହଳରେ ଚଳପ୍ରଚଳ ହୁଏ, ଅର୍ଥାତ୍ ଲୋକ ସମାଜରେ ଘୃଣ୍ୟ ରୂପରେ ଆଖ୍ୟା ରହିଥାଏ। ଯେତେ ଧନ ବିଭବ ଥିଲେ କାର୍ଯ୍ୟ କରି ମଧ୍ୟ ଅପକୀର୍ତ୍ତିର ଭାଜନ ହୁଏ। ତାମସ ଭାବାପନ୍ନ ହୋଇ ସମାଜରେ କ୍ଷତିଗ୍ରସ୍ତ କାର୍ଯ୍ୟ କରିପାରେ। ଅଥଚ ସତ୍ୟତା ଉପରେ ନିର୍ଭର କରି କାର୍ଯ୍ୟ ସମ୍ପାଦନ କରେ। ସନ୍ତାନ ସୁଖ ଲାଭ କରେ। ସନ୍ତାନମାନଙ୍କର ଉଚ୍ଚ ଶିକ୍ଷା ଲାଭ ହୁଏ। ଧନର ଆଦାୟ ମାର୍ଗ ଭଲ ଥାଏ। ବେଳେ ବେଳେ ଶରୀର ପୀଡ଼ା ହୋଇଥାଏ, କିନ୍ତୁ ସେହି ଶରୀର ପୀଡ଼ାକୁ ସେ ସହ୍ୟ କରିଯାଏ। ଧର୍ମ ସୌଭାଗ୍ୟ ଉପରେ ଉନ୍ନତି ହୁଏ। ଅଧିକ ଧନ ବ୍ୟୟ ହୋଇପାରେ। ଦୀର୍ଘଜୀବୀ ଯଶ ସମ୍ମାନ ପାଇ ସୁଖ ଭୋଗ କରେ। ବେଳେବେଳେ ସନ୍ତାନ ଦୁଃଖ ଓ ବିଦ୍ୟାର ଅବନତି ହୋଇଥାଏ। ତେଣୁ ମନରେ ଦୁଃଖ ସନ୍ତାପ ଦେଖାଦେଇପାରେ। ଅର୍ଥବ୍ୟୟ, ବନ୍ଧୁଦ୍ୱେଷ ହୋଇପାରେ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି ଧନୁରେ ଥିଲେ ଏହି ସ୍ଥାନରେ ବୃହସ୍ପତି ଅତି ଉତ୍ତମ। ଶରୀରରେ ବଳ, ବୁଦ୍ଧି, ବିଦ୍ୟାଧ୍ୟୟନ, ଉତ୍ତମ ଧର୍ମାନୁଷ୍ଠାନ, ତୀର୍ଥାଟନ ଇତ୍ୟାଦିରେ ଯଶ ସମ୍ମାନ ଲାଭ କରି ସମ୍ମାନ ପ୍ରତିଷ୍ଠା ହୁଏ। ସନ୍ତାନମାନଙ୍କର ଶିକ୍ଷାରେ ଉନ୍ନତି ଓ ବୁଦ୍ଧିଜୀବୀ ହୋଇଥାନ୍ତି। ପରିବାର ବନ୍ଧୁବର୍ଗଠାରେ ଆନନ୍ଦ ମିଳେ। ଧର୍ମ କାର୍ଯ୍ୟରେ ବେଳେବେଳେ ଅବନତି ଘଟେ, ଅର୍ଥାତ୍ ବହୁ କଷ୍ଟରେ ଧର୍ମ ମାର୍ଗରେ କାର୍ଯ୍ୟ ସାଧିତ ହୁଏ। ଏଣୁ ଭାଗ୍ୟର ଅବନତି ଘଟିଥାଏ। ଅଶାନ୍ତି ଦ୍ୱାରା ପରିବାରରେ କିଛି କାଳ କଟାଇବାକୁ ପଡ଼େ, ମାତ୍ର ସମାଜରେ ଧାର୍ମିକ ବ୍ୟକ୍ତି ରୂପେ ଗଣ୍ୟ ହୋଇ ମର୍ଯ୍ୟାଦା ବଢ଼ାଇଥାଏ। ଦେବତା ପୂଜନରେ ଗୃହିଣୀ ମଧ୍ୟ ମନ ବଳାଇ ଉତ୍ସବ କାର୍ଯ୍ୟ ସାଧିତ ହୋଇଥାଏ। ଧନ ବ୍ୟୟ ଯୋଗୁଁ ମନର କଷ୍ଟ ସହ ଶାନ୍ତି ମିଳେ। କର୍ମକ୍ଷେତ୍ରରେ ସାଧାରଣ ବିବ୍ରତ ହୋଇପାରନ୍ତି। ଶତ୍ରୁଜୟୀ ହୋଇ ରାଜକୋଷରୁ ଧନ ପ୍ରାପ୍ତ ହୁଏ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି ମକରରେ ଥିଲେ ଜୀବନରେ ସୁଲଭ ସମୟ ଆସିଥାଏ। ସମାଜରେ ଦେଶର ଧର୍ମକୀର୍ତ୍ତି, ଜଳକୀର୍ତ୍ତି, ପଥିକାଶ୍ରମ, ବିଦ୍ୟାଳୟ, ଧର୍ମଚର୍ଚ୍ଚା, ଧର୍ମ ପ୍ରଚାରକ ରୂପେ ଖ୍ୟାତି ଅର୍ଜନ କରିପାରନ୍ତି। ସରକାରଙ୍କର ତରଫରୁ ଧର୍ମ କାର୍ଯ୍ୟ ସାଧନ କରି ବହୁତ ଧନ ବ୍ୟୟ କରି ଯଶ ରଖିଥାଏ। ପିତା ଓ ମାତାଙ୍କର ତୀର୍ଥାଟନ, ଦେବତା, ବ୍ରାହ୍ମଣ, ଅତିଥି ସେବାରେ ଧର୍ମ ବଢ଼େ। ଏଣୁ ପରିବାର ଓ ବନ୍ଧୁବର୍ଗଙ୍କର ମଙ୍ଗଳ ହୋଇଥାଏ। ପିତାଙ୍କର ସଞ୍ଚିତ ଧନ ଧର୍ମକୀର୍ତ୍ତିରେ ବ୍ୟୟ କରି ସନ୍ତୋଷ ଲାଭ କରିଥାନ୍ତି। ରାଜ ଦରବାରରେ କିଛି ଧନ ଖର୍ଚ୍ଚ ହୁଏ। ଶତ୍ରୁଜୟୀ ହୋଇପାରନ୍ତି। ପିତାଙ୍କର ବ୍ୟବସାୟରେ ଅବନତି ଘଟିଥାଏ। ଉଚ୍ଚ ଅଧିକାରୀ ହୋଇପାରନ୍ତି। ପିତାଙ୍କର ସୁଖ ଭୋଗରେ ଅଶାନ୍ତି ଉପୁଜିବ ଓ ଶେଷ ଜୀବନ ଅତ୍ୟଧିକ ମଙ୍ଗଳକର କାର୍ଯ୍ୟ କରି କଟିବ। ମେଷ ଲଗ୍ନ ଜାତ ବ୍ୟକ୍ତିର ବୃହସ୍ପତି କୁମ୍ଭରେ ଥିଲେ ଜଳାଶୟ ପ୍ରତି ଆକୃଷ୍ଟ ହୋଇପାରନ୍ତି। ବସବାସର ସ୍ଥାନ ନିକଟରେ ଜଳକୀର୍ତ୍ତି ଆରମ୍ଭ ହୋଇଥାଏ। ବୃକ୍ଷରୋପଣ, ଉପବନ ପ୍ରତି ଶ୍ରଦ୍ଧା ଭାବ ଜାଗ୍ରତ ହୋଇ ବହୁତ ଧନ ସେଥିପ୍ରତି ବ୍ୟୟ ହୋଇପାରେ। ସମାଜର ବା ସରକାରୀ ମହଳ ଉଚ୍ଚପଦସ୍ଥ କର୍ମଚାରୀଗଣ ସାହାଯ୍ୟ କରିପାରନ୍ତି। ପଦପଦବୀ ମଧ୍ୟ ମିଳିଥାଏ। ଶାସନ କ୍ଷେତ୍ରରେ ସମ୍ମାନ ପ୍ରାପ୍ତ ହୋଇଥାଏ। ବିଶ୍ୱସ୍ତ ବନ୍ଧୁ, ସହକର୍ମୀ ହୋଇପାରନ୍ତି। ବହୁତ ଧନ ମିଳିବା ଆଶା, ମାତ୍ର ସନ୍ତାନ କ୍ଷେତ୍ରରେ ମନସ୍ତାପ ଆସିପାରେ। ଅର୍ଥାତ୍ ଅଳ୍ପ ସନ୍ତାନଯୁକ୍ତ ହୋଇ ସ୍ତ୍ରୀଙ୍କର ମନ ସନ୍ତାପିତ ହୋଇଥାଏ। ଯାହା ଧନଲାଭ ହୁଏ, ବହୁତ ଖର୍ଚ୍ଚ ହୁଏ, କିନ୍ତୁ ଗଚ୍ଛିତ ପନ୍ଥା ଅର୍ଥାତ୍ ସେଭିଂ ରହିପାରେ।